ସାଂସ୍କ୍ରିଟ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ କର୍ମକାରକ ଦ୍ୱିତୀୟ ବିଭକ୍ତିର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ସମାପ୍ତ କରିସାରିଛୁ। ଆଜି ତୃତୀୟ ବା ଶେଷ ଭାଗ। ଆମେ କର୍ମକାରକର ଯେଉଁ ନୀତି ନିୟମ ଗୁଡ଼ାକ ରହିଛି ବା ସୂତ୍ର ଗୁଡ଼ିକ ରହିଛି, ତାକୁ ଭଲ ଭାବେ ଟିକେ ଅନୁଧ୍ୟାନ କରିବା, ତଦନୁଯାୟୀ ଅନୁବାଦ କରି ଶିଖିବା, ସେଥିରେ ଯେଉଁ ବାକ୍ୟ ଗଠନ ଗୁଡ଼ିକ ଆସୁଛି ତାକୁ ମଧ୍ୟ ଅଭ୍ୟାସ କରିବା। କେତେକ କ୍ଷେତ୍ରରେ ସଂଶୋଧନ କରିବା ପାଇଁ ଦେବ। ତେଣୁ କାରକ ବିଭକ୍ତିର ଆବଶ୍ୟକତା ସଂଶୋଧନ ସମୟରେ ଯଥେଷ୍ଟ ଅଧିକ ରହିଛି। ଏତଦ୍ ବ୍ୟତୀତ ଯେଉଁ ପ୍ରଶ୍ନ ନିର୍ମାଣ ଭିଡ଼ିଓ ଆମର ରହୁଛି, ପ୍ରଶ୍ନ ନିର୍ମାଣ ପାଠ ରହୁଛି, ସେଥିରେ ମଧ୍ୟ କାରକ ବିଭକ୍ତିର ଆବଶ୍ୟକତା ରହିଛି। ତେଣୁ ଆଜି ଆଉ ଡେରି କରିବା ନାହିଁ, ଆରମ୍ଭ କରିବା କର୍ମକାରକ ଦ୍ୱିତୀୟ ବିଭକ୍ତିର ଶେଷ ଭାଗ। ଆଜି ଆମେ 7 ନମ୍ବର ସୂତ୍ର କ'ଣ ଦେଖିବା, କର୍ମ ପ୍ରବଚନୀୟ। କର୍ମ ପ୍ରବଚନୀୟ ଅତି ସିମ୍ପଲ ଭାବରେ ଆମକୁ ବୁଝିବା ପାଇଁ ପଡ଼ିବ ଯେ ଆମେ ଆଗରୁ ଆଲୋଚନା କରିଛୁ କ'ଣ ନା ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରେ ବସନ୍ତି। ଏଇଠି କ'ଣ ହେଉଛି ନା ଉପସର୍ଗ ଗୁଡ଼ିକ, କେତେଟା ଉପସର୍ଗ ରହିଛି, ସେଗୁଡ଼ା ଯଦି ସ୍ୱତନ୍ତ୍ର ଅର୍ଥରେ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ କର୍ମ ପ୍ରବଚନୀୟ କୁହାଯାଏ। ନା ଅନୁ, ପ୍ରତି, ପରି ପ୍ରଭୃତି କେତେକ ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କଲେ ତାହାକୁ କର୍ମ ପ୍ରବଚନୀୟ କୁହାଯାଏ। କେଉଁଠି ବ୍ୟବହାର ହୁଅନ୍ତି, ବ୍ୟବହୃତ ହୁଅନ୍ତି ନା ବାକ୍ୟରେ। ଏହି ପଦ ଗୁଡ଼ିକ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ, ଅର୍ଥାତ୍ ଅନୁଯୋଗରେ ଦ୍ୱିତୀୟା ବିଭକ୍ତି, ପ୍ରତିଯୋଗରେ ଦ୍ୱିତୀୟା ବିଭକ୍ତି, ପରିଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ। ନା ଗରିବକୁ ଦୟା କର, ଏଇଠି କ'ଣ ରହିଛି? ଅନୁ କାହିଁ ନା ଗରିବକୁ ଦୟା କର, ଅର୍ଥାତ୍ ଗରିବ ପ୍ରତି ଦୟା କର। ଗରିବର ସଂସ୍କୃତ ହେଲା ଦରିଦ୍ର। ଗରିବକୁ ମାନେ କ'ଣ? ଗରିବ ଆଡ଼କୁ ଦୟା କର ବା ଗରିବ ପ୍ରତି ଦୟା କର, ଏଇ ସେନ୍ସ ଆସୁଛି। ତେଣୁ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଥିବା ତ ଆମେ ପ୍ରତି ଶବ୍ଦଟାକୁ ନେଇକି ପହଞ୍ଚେଇଲେ ଦରିଦ୍ରମ ପ୍ରତି, ଏଇଠି ଯେଉଁ ପ୍ରତି ଶବ୍ଦ ବ୍ୟବହାର କଲେ ତା ପାଇଁ ଏଇଠି କ'ଣ ହେଲା ନା ଦ୍ୱିତୀୟା ବିଭକ୍ତି ହେଲା। ଦରିଦ୍ରମ ପ୍ରତି ଦୟାମ କୁରୁ, କର୍ତ୍ତା ହେଉଛି ତୁମେ, ଉହ୍ୟ ରହିଛି, ତେଣୁ କ୍ରିୟା ହେଉଛି ମଧ୍ୟମ ପୁରୁଷ ଏକବଚନ। ଦରିଦ୍ରମ ପ୍ରତି ଦୟାମ କୁରୁ। ମନୁଷ୍ୟମାନେ ଦେବତାଙ୍କ ଠାରୁ ନିକୃଷ୍ଟ। ଏ ନିକୃଷ୍ଟ ଅର୍ଥରେ ଆମେ ଅନୁ ନେଇଗଲେ, ଅନୁ, ଏଇ ଅନୁ ପଦ ଯୋଗରେ କ'ଣ ହବ? ନିକୃଷ୍ଟ ଅନୁପଦକୁ ବ୍ୟବହାର କଲେ ଅନୁପଦ ଯୋଗରେ ଯାହାଠାରୁ ନିକୃଷ୍ଟ ତା ପାଖରେ ହବ ଦ୍ୱିତୀୟ ବିଭକ୍ତି। ତାହେଲେ ଦେବତାଙ୍କ ଠାରୁ, ଦେବତାମାନଙ୍କ ଠାରୁ କ'ଣ ହବ ନା ଦେବ ଶବ୍ଦ, ଦେବ ଶବ୍ଦର ଦ୍ୱିତୀୟ ବିଭକ୍ତି ବହୁବଚନ ହେଉଛି ଦେବାନ। ଦେବାନ ଅନୁ, ମନୁଷ୍ୟମାନେ ମନୁଷ୍ୟାହା। ତାହେଲେ ମନୁଷ୍ୟାହା ଦେବାନ ଅନୁ, ଏଇ ଅନୁପଦ ଯୋଗରେ ଏଇଠି ଦ୍ୱିତୀୟ ବିଭକ୍ତି ହେଇଛି। ମାଳି ଗଛକୁ ଗଛ ପାଣି ଦଉଛି। ଏଇ ଯେ ମାଳି ରହିଲା, ମାଳି କାହାକୁ କୁହାଯାଏ ନା ଯିଏ ମାଳା ତିଆରି କରେ, ଅର୍ଥାତ୍ ଫୁଲମାଳ ଯିଏ ତିଆରି କରେ ତାକୁ କୁହାଯାଏ ମାଳି। ତେଣୁ ମାଳି ତିଆରି କରେ ଯିଏ ତାକୁ କୁହାଯାଏ ମାଳାକାରଃ। ମାଳାକାରଃ। ଗଛକୁ ଗଛ ଅର୍ଥାତ୍ ପ୍ରତି ବୃକ୍ଷମ, ବୃକ୍ଷମ ବୃକ୍ଷମ ପ୍ରତି, ବୃକ୍ଷମ ବୃକ୍ଷମ ପ୍ରତି, ବୃକ୍ଷମ ବୃକ୍ଷମ ଅନୁ, ବୃକ୍ଷମ ବୃକ୍ଷମ ପରି ସିଞ୍ଚନ୍ତି, ସିଞ୍ଚତି। ମାଳାକାରଃ ସିଞ୍ଚତି ଏକବଚନ, କାହିଁକିନା ମାଳାକାର ଏଇଠି ରହୁଛି ପ୍ରଥମା ବିଭକ୍ତି ଏକବଚନ। ବୃକ୍ଷମ ବୃକ୍ଷମ ପ୍ରତି ସିଞ୍ଚତି, ମାଳାକାରଃ ବୃକ୍ଷମ ବୃକ୍ଷମ ପ୍ରତି ସିଞ୍ଚତି। ଏଇ ଜାଗାରେ କ'ଣ ହେଉଛି ନା ଏଇ ପଦ ଗୁଡ଼ିକ ଯୋଗରେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବା ହେତୁ ଇଏ ସ୍ୱତନ୍ତ୍ର ଭାବରେ ବ୍ୟବହାର ରହିଛି, ଏହାକୁ କର୍ମ ପ୍ରବଚନୀୟ କୁହାଯାଏ। ତାପରେ ଦେଖିବା ବର୍ତ୍ତମାନ ଆଉ ଗୋଟିଏ ସୂତ୍ର ହେଉଛି ଅକଥିତମ ଚ। ଆମେ ଓଡ଼ିଆ ବ୍ୟାକରଣ ଯେତେବେଳେ ଆଲୋଚନା କରିଥିଲୁ, ସେଇଠି ଆଲୋଚନା କରିଥିଲୁ ଯେ ବାକ୍ୟରେ କର୍ମ ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଗୌଣ କର୍ମ। ଏଇଠି ସେଇ କଥାଟା ସେ କହୁଛି ଯେ ଦୁହୁ, ନି ଆଉ ଦଣ୍ଡ ପ୍ରଭୃତି। ଦୁହୁ ଧାତୁ ହେଉଛି ଦୁହିଁବା, ନି ଧାତୁ ହେଉଛି ନେବା, ଦଣ୍ଡ ଧାତୁ ହେଉଛି ଦଣ୍ଡ ଦେବା।
ପ୍ରଭୃତି ଦ୍ୱିକର୍ମକ ଧାତୁମାନଙ୍କର ପ୍ରୟୋଗରେ। ଏଇ ଧାତୁ ଗୁଡ଼ାକ ଯଦି କ୍ରିୟାପଦ ରୂପରେ ବାକ୍ୟରେ ବ୍ୟବହାର ହୁଅନ୍ତି, ତେବେ ଏମାନଙ୍କର ଦୁଇଟା ଲେଖାଏଁ କର୍ମ ବ୍ୟବହାର ହୋଇଥାଏ ପ୍ରୟୋଗରେ। ଗୌଣ କର୍ମଠାରେ ଅନ୍ୟ କାରକ ସ୍ଥାନରେ କର୍ମ ସଂଜ୍ଞା ହୋଇ ଦ୍ୱିତୀୟ ବିଭକ୍ତି ହୁଏ। ଅର୍ଥାତ୍ ଯିଏ କର୍ମ ତା ପାଖରେ ତ ଦ୍ୱିତୀୟ ବିଭକ୍ତି ହେବ, କିନ୍ତୁ ଯେଉଁଟା ଗୌଣ କର୍ମ ସେଠି ଅନ୍ୟ କାରକ ଅର୍ଥାତ୍ ଅଧିକରଣ କାରକ ହେଇପାରେ ବା ଅନ୍ୟ କାରକ ହେଇପାରେ, କିନ୍ତୁ ସେଇ ଜାଗାରେ ସେ କହୁଛି ମୁଖ୍ୟ କର୍ମ ପାଖରେ ଦ୍ୱିତୀୟ ବିଭକ୍ତି ହେବାଟା ହେବ, କିନ୍ତୁ ଗୌଣ କର୍ମଠାରେ ମଧ୍ୟ ଅନ୍ୟ କାରକ ହେଉଥିଲେ ହେଁ ସେ ଗୌଣ କର୍ମଠାରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ତାକୁ ଅକଥିତମ ଚ କୁହାଯାଏ। ଉଦାହରଣ, ଗୌଡ଼ ଗାଈ ଦୁହୁଁଛି। ଗୌଡ଼ ଗାଈ ଦୁହୁଁଛି, ଗାଈଠାରୁ ଦୁଧ ଦୁହୁଁଛି, ତାମାନେ ଗୌଡ଼ ଗାଈଠାରୁ କ୍ଷୀର ଦୁହୁଁଛି ବା ଦୁଧ ଦୁହୁଁଛି। ତେଣୁ ଏଇଠି କ'ଣ ହେଲା, ତାର ମୁଖ୍ୟ ଲକ୍ଷ୍ୟ, ଗୌଡ଼ର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ଦୁହିଁବା? କ୍ଷୀର ଦୁହିଁବା ନା ଗାଈଠାରୁ ମୁଖ୍ୟ ମାନେ ଯଦି ମୁଖ୍ୟ ଲକ୍ଷ୍ୟ କ୍ଷୀର ଦୁହିଁବା, ତେବେ ଏଇଠି ମଧ୍ୟ ହେଉଛି କ'ଣ ନା ଗାଈଠାରୁ କ୍ଷୀର ଦୁହିଁବା। ତେଣୁ ଇଏ ବି ହେଉଛି କର୍ମ, ଇଏ ହେଉଛି ଗୌଣ କର୍ମ। ସେ କହୁଛି ଅନ୍ୟ କାରକ ହେଉଥିଲେ ମଧ୍ୟ, ଠାରୁ ପଞ୍ଚମୀ ବିଭକ୍ତି ହେଉଥିଲେ ମଧ୍ୟ ଏଠି କର୍ମ ସଂଜ୍ଞା ହେଇ ଦ୍ୱିତୀୟା ବିଭକ୍ତି ହେବ। ତେଣୁ ଗୋପାଳ, ଗୌଡ଼ର ସଂସ୍କୃତ ହେଲା ଗୋପାଳ ଗାମ, ଗୌ ଗାବୌ ଗାବହ ଗାମ ଗାବୌ ଗା, ଦ୍ୱିତୀୟ ବିଭକ୍ତି କଥା ହେଉଛି ଗାମ ପୟଃ, ପୟ ଶବ୍ଦ କ୍ଳୀବଲିଙ୍ଗ, ଦ୍ୱିତୀୟ ବିଭକ୍ତିରେ ହେଉଛି ପୟଃ ଦୋଗ୍ଧି ଦୁହୁଁଛି, ଗୋପାଳ ଗାମ ପୟଃ ଦଗ୍ଧି, ଦୁଇଟା ଯାକ ହେଉଛି ଦ୍ୱିତୀୟ ବିଭକ୍ତି ହେଇଛି। ଇଏ ମୁଖ୍ୟ କର୍ମ, ଇଏ ଗୌଣ କର୍ମ। ଗୌଣ କର୍ମଠାରେ ଦ୍ୱିତୀୟ ବିଭକ୍ତି ହେଇଛି। କୃଷକ ଛେଳିଟିକୁ ଗାଁକୁ ନେଉଛି। ଏଇଠି କ'ଣ ହେଉଛି ନା ମୁଖ୍ୟ ଲକ୍ଷ୍ୟ କାହାକୁ ନେବା ନା ଛେଳି, ଇଏ ହେଉଛି ମୁଖ୍ୟ କର୍ମ, ଇଏ ହେଉଛି ଗୌଣ କର୍ମ। ତାହେଲେ କ'ଣ ହେଇଛି ନା କୃଷକ ଛେଳିଟିକୁ ଅଜାମ ବା ଛାଗମ କଲେ ବି ହବ, ଛାଗମ କଲେ ବି ହବ, ଗ୍ରାମଂ ନୟତି ଗାଁକୁ ନେଉଛି, ଇଏ ଗୌଣ କର୍ମ, ତା ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ବିଚାରପତି ଚୋରକୁ 100 ଟଙ୍କା ଦଣ୍ଡ ଦେଉଛନ୍ତି। ବିଚାରପତିଟା ବିଚାରପତି ହବ, ଚୋରକୁ ଚୌରମ ଦଣ୍ଡ ଦେଉଛନ୍ତି, କାହାକୁ ଦଣ୍ଡ ଦେଉଛନ୍ତି ନା ଚୋରକୁ। ତେଣୁ ଇଏ ହେଉଛି ମୁଖ୍ୟ କର୍ମ, ତେଣୁ ୟା ପାଖରେ ଦ୍ୱିତୀୟ ବିଭକ୍ତି କମ୍ପଲସରି ହେବ ଚୌରମ। ଶତମ, 100 ଟଙ୍କାରେ ଦଣ୍ଡ ଦେଉଛନ୍ତି, ଏଠି ସତେନ ହେବା କଥା, କିନ୍ତୁ ଏଠି ତା ବଦଳରେ ହେଇଛି ଶତମ। ଏଇଟା ହେଉଛି ଗୌଣ କର୍ମ, ଗୌଣ କର୍ମଠାରେ ମଧ୍ୟ ହେଉଛି ଦ୍ୱିତୀୟ ବିଭକ୍ତି। ବିଚାରପତି ଚୌରମ ଶତମ ଦଣ୍ଡୟତି। ବର୍ତ୍ତମାନ ଆମେ କେତେକ ଅବ୍ୟୟ ପଦ ଗୁଡ଼ିକ ଯୋଗରେ ସ୍ୱତନ୍ତ୍ର ବିଭକ୍ତି ଯେଉଁ ରହୁଛି ସେଗୁଡ଼ିକୁ କୁହାଯାଏ ଉପପଦ ବିଭକ୍ତି। ଯେଉଁ ପଦ ଯୋଗେ ସ୍ୱତନ୍ତ୍ର ବିଭକ୍ତି ହୁଏ ତାଙ୍କୁ କୁହାଯାଏ ଉପପଦ ବିଭକ୍ତି। ସେଇ ଅବ୍ୟୟ ପଦ ଗୁଡ଼ିକ ଯୋଗରେ କେଉଁ କେଉଁ ଗୁଡ଼ାକ ଦ୍ୱିତୀୟ ବିଭକ୍ତି ହେଉଛି ଆମେ ତାକୁ ନିଶ୍ଚିତ ଭାବରେ ଜାଣିବା। ସେଗୁଡ଼ିକ ବାକ୍ୟ ଗଠନ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ଅନୁବାଦ ପାଇଁ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ନିମ୍ନଲିଖିତ ଅବ୍ୟୟ ପଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ। ଏଇ ପଦ ଗୁଡ଼ିକ ଯୋଗରେ ସ୍ୱତନ୍ତ୍ର ବିଭକ୍ତି ହେଉଛି, ଅର୍ଥାତ୍ ଦ୍ୱିତୀୟ ବିଭକ୍ତି ହେଉଛି। ସର୍ବତର ଅର୍ଥ ହେଉଛି ସବୁଆଡ଼େ। ଆମେ ଗୋଟେ ଓଡ଼ିଆ ବାକ୍ୟ ନେଇଛେ, ଦେଶର ସବୁଆଡ଼େ ଅଶାନ୍ତି ଦେଖାଦେଉଛି। ତାହେଲେ ଏଇଟା ହେଲା ଓଡ଼ିଆ ବାକ୍ୟ, ତାକୁ ବର୍ତ୍ତମାନ ଅନୁବାଦ ବି ଆମେ ଅଭ୍ୟାସ କରିନେବା, ପ୍ଲସ୍ ବାକ୍ୟ ଗଠନ ପାଇଁ ବି ଏଇଟା ସାହାଯ୍ୟ କରିବ। କିଏ ଦେଖାଦେଉଛି ନା ଅଶାନ୍ତି, ତେଣୁ ଇଏ ହେଉଛି ଉକ୍ତ, ତା ପାଖରେ ହେଲା ପ୍ରଥମ ବ୍ୟକ୍ତି, ଅଶାନ୍ତି ହିଁ ଦେଖାଯାଉଛି ଦୃଶ୍ୟତେ। କୋଉଠି ନା ସବୁଆଡ଼େ। ସବୁଆଡ଼େର ସଂସ୍କୃତ କ'ଣ ନା ସର୍ବତ। ଏଇ ସର୍ବତ ପଦ ଯୋଗରେ ଯାହାର ସବୁଆଡ଼େ ତା ପାଖରେ ଦ୍ୱିତୀୟ ବିଭକ୍ତି ହେବ, ସେଥିପାଇଁ ହେଇଛି ଦେଶମ। ଦେଶମ ସର୍ବତ ଅଶାନ୍ତି ଦୃଶ୍ୟତେ। ଏଇ ସର୍ବତ ଲଗେଇକି ବାକ୍ୟ ଗଠନ ଅନେକ ଥର ପରୀକ୍ଷାରେ ପଡ଼ିଛି। ପରିତ, ପରିତ ମାନେ ଚାରି ପାଖରେ। ବିଦ୍ୟାଳୟ ଚାରି ପାଖରେ ପାଚେରୀ ଅଛି। ଆମେ ବାକ୍ୟ ଗଠନ ଗୁଡ଼ାକ ଏପରି ନେବା ଯେଉଁଟାକି ଆମର ଦୈନନ୍ଦିନ କାମରେ ଲାଗୁଛି, ତାକୁ ନେଇକି ଯଦି ଆମେ ବାକ୍ୟ ଗଠନ ଗୁଡ଼ା ତିଆରି କରିବା ତେବେ ବାକ୍ୟ ଗଠନ କେବେ ବି ଭୁଲ ହେବନି। ତାହେଲେ ବିଦ୍ୟାଳୟ ଚାରିପାଖରେ ପାଚେରୀ ଅଛି। କିଏ ଅଛି ନା ପାଚେରୀ ଅଛି। ପାଚେରୀର ସଂସ୍କୃତ ହେଉଛି ପ୍ରାଚୀର, ଇଏ ହେଉଛି କ୍ଳୀବଲିଙ୍ଗ ଶବ୍ଦ। ତେଣୁ ପ୍ରାଚୀରମ ଅସ୍ତି। କୋଉଠି ନା ଚାରିପାଖରେ। ଚାରିପାଖରେ ସଂସ୍କୃତ ହେଲା ପରିତ, ଯାହାର ଚାରିପାଖରେ ବୁଝେଇବ ତା ପାଖରେ ଦ୍ୱିତୀୟ ବିଭକ୍ତି ହେବ। ନା ପରିତ ପଦ ଯୋଗେ ବିଦ୍ୟାଳୟ ପାଖରେ ଦ୍ୱିତୀୟ ବିଭକ୍ତି ହେଲା ବିଦ୍ୟାଳୟ ପରିତ। ଅଭିତ ମାନେ ହେଉଛି ଆଗରେ, ଏ ଯାହା ଆଗରେ ବୁଝେଇବ ତା ପାଖରେ ହେବ ଦ୍ୱିତୀୟ ବିଭକ୍ତି। ମା ଆଗରେ ପିଲା ଖେଳୁଛି। କିଏ ଖେଳୁଛି? ଏ କ୍ରିୟାପଦ କିଏ ଖେଳୁଛି ନା ପିଲା। ପିଲାର ସଂସ୍କୃତ ହେଉଛି ଶିଶୁ। ଖେଳୁଛି ବର୍ତ୍ତମାନ କାଳରେ ହେଉଛି ଶିଶୁ କ୍ରୀଡ଼ତି, କର୍ତ୍ତା କ୍ରିୟା ଠିକ୍ ହେଇଗଲା। ଆଗରେ ସଂସ୍କୃତ ହେଲା ଅଭିତ, ଏ ଅଭିତ ପଦ ଜାଗାରେ ଯାହା ଆଗରେ ବୁଝିବ ତା ପାଖରେ ହେଉଛି ଦ୍ୱିତୀୟ ବିଭକ୍ତି। ତେଣୁ ମା, ମାତୃ ଶବ୍ଦର ଦ୍ୱିତୀୟ ବିଭକ୍ତି ଏକବଚନ ହେଉଛି ମାତରମ୍।
ମାତରମ ଅଭିତ, ଏଠି ମରେ ହଳନ୍ତ ଏଥିପାଇଁ କଲୁ, ଏଠି ଅଭିତରେ ସ୍ୱରବର୍ଣ୍ଣ ଅଛି। ଉଭୟତ ଦୁଇ ପାଖରେ, ନଦୀର ଦୁଇ ପାଖରେ ଗଛ ଅଛି। କିଏ ଅଛି ନା ଗଛ ଅଛି। ଗଛ ଉକ୍ତ ହେଲା ତାର ପ୍ରଥମା ବ୍ୟକ୍ତି। ନଦୀର ଦୁଇ ପାଖରେ ଯେତେବେଳେ ଗଛ ଅଛି, ଗୋଟିଏ ଗଛ ନଥିବ, ଏପଟରେ ବି ଅନେକ ଗଛ ଥିବ, ସେପଟେ ବି ଅନେକ ଗଛ ଥିବ। ତେଣୁ ସେଇ ଦୃଷ୍ଟିରୁ ଗଛ ହେଉଛି ଏଠି ବହୁବଚନ। ବୃକ୍ଷାଃ ସନ୍ତି, ଅସ୍ତିସ୍ତଃ ଅସ୍ତିସ୍ତଃ ସନ୍ତି, ବୃକ୍ଷାଃ ସନ୍ତି ଅଛନ୍ତି। କୋଉଠି ନା ଦୁଇ ପାଖରେ ଉଭୟତ। ଉଭୟତ ପଦ ଜାଗାରେ ଯାହାର ଦୁଇ ପାଖରେ ବୁଝେଇବ ତା ପାଖରେ ଦ୍ୱିତୀୟ ବ୍ୟକ୍ତି। ନା ନଦୀର ଦୁଇ ପାଖରେ, ଏଇ ନଦୀର ଷଷ୍ଠୀ ବ୍ୟକ୍ତି ଅଛି, କିନ୍ତୁ ଦୁଇ ପାଖରେ ଉଭୟତ ଲାଗୁଛି ବୋଲି ଏଠି ଦ୍ୱିତୀୟ ବ୍ୟକ୍ତି ହେଲା। ନଦୀମ ଉଭୟତ ବୃକ୍ଷାଃ ସନ୍ତି। ଅଧୋଧ ତଳକୁ ତଳ, ଗଛର ତଳକୁ ତଳ ଫଳ ଗୁଡ଼ିକ ଶୋଭା ପାଉଛି। ଆମେ ପଣସ ଦେଖିଥିବା, ପଣସ ମୂଳରୁ ଉପର ପର୍ଯ୍ୟନ୍ତ ଏମିତି ହେଇକି ତଳକୁ ତଳ ତଳକୁ ତଳ ଭର୍ତ୍ତି ହେଇଥିବ। ତାହେଲେ କିଏ ଶୋଭା ପାଉଛି ନା ଫଳ ଗୁଡ଼ିକ। ଉକ୍ତ ପ୍ରଥମ ବ୍ୟକ୍ତି ଫଳମ ଫଳେ ଫଳାନି ଶୋଭା ପାଉଛି ଶୋଭନ୍ତେ, ପ୍ରଥମ ପୁରୁଷ ବହୁବଚନ, ପ୍ରଥମ ପୁରୁଷ ବହୁବଚନ, ଫଳାନି ଶୋଭନ୍ତେ। ତଳକୁ ତଳର ସଂସ୍କୃତ ହେଲା ଅଧ ଅଧ। ଏଇ ଅଧ ଅଧ ଜାଗାରେ ଯାହାର ତଳକୁ ତଳ ତା ପାଖରେ ଦ୍ୱିତୀୟ ବ୍ୟକ୍ତି ହେବ। ଏଠି ଥିଲା ଷଷ୍ଠୀ, କିନ୍ତୁ ହେଲା ଦ୍ୱିତୀୟା। ତେଣୁ ବୃକ୍ଷମ ଅଧୋଧ ଫଳାନି ଶୋଭନ୍ତେ। ତେଣୁ ଆମେ ଏମିତି ଅନୁବାଦ କରିପାରିବା। ଅନୁବାଦ ସହିତ ଇଏ କ'ଣ ହେବ ନା ବାକ୍ୟ ଗଠନ ହେବ। ଅନ୍ତରା ମାନେ ହେଉଛି ମଝିରେ, ଗ୍ରାମ ମଝିରେ ବିଦ୍ୟାଳୟ ଅଛି। କିଏ ଅଛି ନା ବିଦ୍ୟାଳୟ ଅଛି। ତେଣୁ ବିଦ୍ୟାଳୟ ଉକ୍ତ ହେଲା ପ୍ରଥମ ବ୍ୟକ୍ତି ହେଲା ବିଦ୍ୟାଳୟ ଅଛି ଅସ୍ତି। ମଝିର ସଂସ୍କୃତ ହେଲା ଅନ୍ତରା, ଯାହାର ଗାଁର ମଝିରେ, ଏଠି ଷଷ୍ଠୀ ହେବା କଥା, କିନ୍ତୁ ଏଠି ଦ୍ୱିତୀୟ ହେଲା ଅନ୍ତରା ପଦ ଜାଗାରେ ଏଠି ସ୍ୱତନ୍ତ୍ର ବିଭକ୍ତି ହେଲା। ଗ୍ରାମମ ଅନ୍ତରା ବିଦ୍ୟାଳୟ ଅସ୍ତି। ଏଇଗୁଡ଼ାକ ହେଉଛି ଉପପଦ। ଏଇ ଉପପଦ ଜାଗାରେ ଏଗୁଡ଼ାକରେ ସ୍ୱତନ୍ତ୍ର ବିଭକ୍ତି ରହିଛି। ତେଣୁ ଇଏ ହେଲା ଦ୍ୱିତୀୟ ବ୍ୟକ୍ତି, ଗ୍ରାମମ ଅନ୍ତରା ବିଦ୍ୟାଳୟ ଅସ୍ତି। ସେମିତି ଜଗନ୍ନାଥ ଓ ବଳଭଦ୍ରଙ୍କ ମଝିରେ ସୁଭଦ୍ରା ବିରାଜମାନ କରିଛନ୍ତି। ଜଗନ୍ନାଥ ଏବଂ ବଳଭଦ୍ର ଉଭୟ ପାଖରେ ହେବ। ଜଗନ୍ନାଥ ବଳଭଦ୍ରମ ଚ ଅନ୍ତରା ସେଠି ହେବ। ଅନ୍ତରଣ ହେଉଛି ବିନା ବା ବ୍ୟତୀତ। ପାଣି ବିନା ଜୀବନ ଅସମ୍ଭବ। ଜୀବନଟା ଅସମ୍ଭବ। ଜୀବନମ କ୍ଳୀବଲିଙ୍ଗ, ତେଣୁ ଅସମ୍ଭବମ ହେଲା। ଜୀବନମ ଅସମ୍ଭବ। ବିନା ତ ବିନା ରହିଲା, ଏଠି ଅନ୍ତରେଣ ହବ। ଅନ୍ତରେଣ, ଏ ଅନ୍ତରଣ ପଦ ଜାଗାରେ କ'ଣ ହେଲା? ଏଠି ଦ୍ୱିତୀୟ ବ୍ୟକ୍ତି ହେଲା। ପାଣିର ସଂସ୍କୃତ ହେଲା ଜଳ, ଜଳ ହେଉଛି କ୍ଳୀବଲିଙ୍ଗ, ତେଣୁ ଜଳମ ଅନ୍ତରେଣ ଜୀବନମ ଅସମ୍ଭବ। ଧିକ୍, ଧିକ୍କାର କରିବା ବା ନିନ୍ଦା ସୂଚକ, ଇଏ ହେଉଛି ଅବ୍ୟୟ ପଦ। ତତେ ଧିକ୍, ତ ଜୀବନକୁ ଧିକ୍ ବୋଲି ଏମିତି କଥା କହେ, ଧିକ୍କାର କରାଗଲା, ନିନ୍ଦା କରାଗଲା। ନା ମୂର୍ଖକୁ ଧିକ୍, ଚୋରକୁ ଧିକ୍। ମୂର୍ଖ ଯାହାକୁ ଧିକ୍କାର କରିବା ତା ପାଖରେ ହେବ ଦ୍ୱିତୀୟ ବ୍ୟକ୍ତି, ତେଣୁ ମୂର୍ଖମ ହେଲା, ମୂର୍ଖମ ଧିକ୍, ଚୌରମ ଧିକ୍। ଯାବତ ହେଉଛି ପର୍ଯ୍ୟନ୍ତ, ନଦୀ ପର୍ଯ୍ୟନ୍ତ ଯାଅ। କର୍ତ୍ତା ହେଉଛି କିଏ ନା ତୁମେ, ତେଣୁ ତୁମେ ଯାଅ, ତ୍ୱଂ ଗଚ୍ଛ। ପର୍ଯ୍ୟନ୍ତର ସଂସ୍କୃତ ହେଲା ଯାବତ। ଯାବତ ପଦ ଜାଗାରେ ଯାହା ପର୍ଯ୍ୟନ୍ତ ବୁଝେଇବ ତା ପାଖରେ ଦ୍ୱିତୀୟ ବ୍ୟକ୍ତି, ତେଣୁ ନଦୀମ ଦ୍ୱିତୀୟ ବ୍ୟକ୍ତି ହେଇଛି। ଅନୁ ଆମେ ଆଲୋଚନା କରିଥିଲୁ, ଅନୁ ହେଉଛି ପଛରେ, ପଛରେ ହେଉଛି ମା ପଛରେ ପୁଅ ଯାଉଛି। କିଏ ଯାଉଛି ନା ପୁଅ ଯାଉଛି। ପୁଅଟାରେ ପ୍ରଥମ ଉକ୍ତ କର୍ତ୍ତାରେ ପ୍ରଥମ ପୁତ୍ର ଗଚ୍ଛତି। ଅନୁ ଶବ୍ଦ ଜାଗାରେ ଦ୍ୱିତୀୟ ବ୍ୟକ୍ତି ହେଲା, ଯାହା ପଛରେ ଯିବ ତା ପାଖରେ ଦ୍ୱିତୀୟ ବ୍ୟକ୍ତି ହେବ, ମାତରମ ଅନୁ। ପ୍ରତି ଆଡ଼କୁ, ଦରିଦ୍ରମାନଙ୍କ ପ୍ରତି ଦୟା କରିବା ଉଚିତ। କିଏ ନା ତୁମେ ସମସ୍ତେ ସେଇ ଅର୍ଥରେ। ତେଣୁ ଦୟାଂ କୁର୍ଯ୍ୟାତ କରିବା ଉଚିତ, ବିଧିଲିଙ୍ଗ ଲକାରେ ଦୟାଂ କୁର୍ଯ୍ୟାତ ହେଲା କି ନାହିଁ? ବା ସେ କରିବା ଉଚିତ, ଏଠି ପ୍ରଥମ ପୁରୁଷ କରିଦିଆହେଇଛି, ହେଲା କି ନାହିଁ? ତେଣୁ ଦରିଦ୍ରମାନଙ୍କ ପ୍ରତି, ପ୍ରତି ପଦ ଜାଗାରେ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା। ତେଣୁ ଦରିଦ୍ରମାନଙ୍କ ଯେହେତୁ ରହିଛି ବହୁବଚନ, ତେଣୁ ଦରିଦ୍ର ଶବ୍ଦରେ ଦ୍ୱିତୀୟ ବ୍ୟକ୍ତି ବହୁବଚନ ହେଇଛି। ଦରିଦ୍ର ଦରିଦ୍ର ଦରିଦ୍ରାହ, ଦରିଦ୍ରମ ଦରିଦ୍ରଉ ଦରିଦ୍ରାନ ହେଇଛି। ଆଉ କିଛି ଆମେ ଦେଖିବା। ଅଧ୍ୟଧି ଉପରକୁ ଉପର, ଗଛ ଉପରକୁ ଉପର ଡାଳ ଅଛି। କିଏ ଅଛି ନା ଡାଳ ଅଛି। ଡାଳ କ'ଣ ଗୋଟେ ଥାଏ କି? ଅନେକ ଡାଳ ଥାଏ। ତେଣୁ ଡାଳର ସଂସ୍କୃତ ହେଉଛି ଶାଖା। ଲତା ଲତେ ଲତାହା, ଶାଖା ଶାଖେ ଶାଖା, ବହୁବଚନ ସନ୍ତି। ଉପରକୁ ଉପର ଅଧ୍ୟଧି ହେଲା, ଏଇ ପଦ ଜାଗାରେ କ'ଣ ହେଲା? ଦ୍ୱିତୀୟ ବ୍ୟକ୍ତି ହେଲା ବୃକ୍ଷମ। ସେହିପରି ଉପର୍ଯ୍ୟୁପରିର ଅର୍ଥ ମଧ୍ୟ ହେଉଛି ଉପରକୁ ଉପର। ଭୂମିର ଉପରକୁ ଉପର ବାୟୁ ଅଛି। କିଏ ଅଛି ନା ବାୟୁ। ଉକ୍ତ ପ୍ରଥମ ବ୍ୟକ୍ତି ବାୟୁ ଅସ୍ତି, ବାୟୁ ଅସ୍ତି। ଉପରକୁ ଉପର ଉପର୍ଯ୍ୟୁପରି, ୟା ଜାଗାରେ ଦ୍ୱିତୀୟ ବ୍ୟକ୍ତି ହେଲା ଭୂମି। ତାହେଲେ ଭୂମି ଉପର୍ଯ୍ୟୁପରି ବାୟୁ ଅସ୍ତି। ବିନା ବ୍ୟତୀତ, ପରିଶ୍ରମ ବିନା ପାଠ ହୁଏ ନାହିଁ। ଏ ବିନା ଶବ୍ଦ ଯୋଗରେ ଦ୍ୱିତୀୟା ବିଭକ୍ତି ହୁଏ, ତୃତୀୟା ବିଭକ୍ତି ହୁଏ, ପଞ୍ଚମୀ ବିଭକ୍ତି ମଧ୍ୟ ହୁଏ। ତିନି ପ୍ରକାର ହେବ। ଆମେ ଯାହା କଲେ ବି ପରୀକ୍ଷାରେ ତାହା ଠିକ୍ ହେବ। ତେଣୁ ପରିଶ୍ରମ ବିନା, ତାହେଲେ ଏ ପରିଶ୍ରମ ପାଖରେ ଦ୍ୱିତୀୟା ବି ହେବ, ତୃତୀୟା ବି ହେବ, ପଞ୍ଚମୀ ହେବ। ପରିଶ୍ରମ ବିନା ଏଇଟା ଦ୍ୱିତୀୟା ହେଲା, ପରିଶ୍ରମେଣ ବିନା ଏଠି ତୃତୀୟା ହେଲା, ପରିଶ୍ରମାତ୍ ବିନା ଏଠି ପଞ୍ଚମୀ ହେଲା। କିଏ ହୁଏ ନାହିଁ ନା ପାଠ ହୁଏ ନାହିଁ। ପାଠର ସଂସ୍କୃତ ହେଲା ବିଦ୍ୟା। ଇଏ ହେଉଛି ଉକ୍ତ ପ୍ରଥମା ବିଭକ୍ତି, ବିଦ୍ୟା ନ ଭବତି। ଋତେ ବ୍ୟତୀତ, ଧର୍ମ ବିନା ସୁଖ ନାହିଁ। କିଏ ନାହିଁ ନା ସୁଖ, ସୁଖମ ନାସ୍ତି, କ୍ଳୀବଲିଙ୍ଗ ବୋଲି ସୁଖମ ହେଲା, ସୁଖମ ନାସ୍ତି। ଧର୍ମ ବିନା, ଏଇ ବିନା, ବିନାର ସଂସ୍କୃତ ହେଉଛି ଋତେ। ଏଇ ଋତେ ପଦ ଜାଗାରେ କ'ଣ ହେବ? ଦ୍ୱିତୀୟା ବିଭକ୍ତି ବି ହେବ, ପଞ୍ଚମୀ ବିଭକ୍ତି ବି ହେବ। ତେଣୁ ଯଦି ଦ୍ୱିତୀୟା ବିଭକ୍ତି ହେବ ଧର୍ମଂ ଋତେ ହେବ, ଯଦି ପଞ୍ଚମୀ କରିବା ତାହେଲେ ଧର୍ମାତ୍ ଋତେ। ତାହେଲେ ଧର୍ମଂ ଋତେ ସୁଖମ ନାସ୍ତି, ଧର୍ମାତ୍ ଋତେ ସୁଖମ ନାସ୍ତି। ସମୟା ନିକଷା, ସମୟର ଅର୍ଥ ଯାହା, ନିକଷାର ଅର୍ଥ ମଧ୍ୟ ସେଇଆ, ନିକଟରେ। ଗାଁ ପାଖରେ ବା ଗାଁ ନିକଟରେ ନଈ ବହୁଛି। ତାହେଲେ କିଏ ବହୁଛି ନା ନଈ, ନଦୀ। ବହତି କଲେ ବି ହବ, ପ୍ରବହତି କଲେ ବି ହବ। ବହତି ପ୍ରବହତି ଯାହା କଲେ ବି ହବ। ତାହେଲେ ସମୟା ନିକଷା ଜାଗାରେ ଦ୍ୱିତୀୟ ବ୍ୟକ୍ତି, ତେଣୁ ଗ୍ରାମଂ, ଗ୍ରାମଂ ନିକଷା ନଦୀ ବହତି। ହା, ଇଏ ହେଉଛି ଦୁଃଖ ସୂଚକ ଅବ୍ୟୟ ପଦ, ଏହା ଜାଗାରେ ଦ୍ୱିତୀୟ ବ୍ୟକ୍ତି। ହାଇରେ ମନ୍ଦ ଭାଗ୍ୟ, ତାହେଲେ ହା ମନ୍ଦ ଭାଗ୍ୟ, ଏଠି ମନ୍ଦ ଭାଗ୍ୟ ଠାରେ ଦ୍ୱିତୀୟ ବ୍ୟକ୍ତି ହେଲା। ଉତ୍ତରେଣ ଉତ୍ତରରେ, ଦକ୍ଷିଣେନ ଦକ୍ଷିଣରେ। ଏଇ ପଦ ଗୁଡ଼ିକ ଜାଗାରେ ଯାହାର ଉତ୍ତରରେ ବୁଝେଇବ, ଯାହାର ଦକ୍ଷିଣରେ ବୁଝେଇବ, ତା ପାଖରେ ଦ୍ୱିତୀୟ ବିଭକ୍ତି ହେବ। ତୁମ ଘର ସ୍କୁଲ ଉତ୍ତର ବା ଦକ୍ଷିଣ ପଟେ ଅଛି। ତୁମ ଘର ସ୍କୁଲ ଉତ୍ତର ପଟେ ବା ଦକ୍ଷିଣ ପଟେ ଅଛି। ତେଣୁ ତବ ଗୃହମ ସ୍କୁଲ ବିଦ୍ୟାଳୟମ, ଯାହାର ଉତ୍ତର ଦିଗରେ ବୁଝେଇବ ତା ପାଖରେ ହେଉଛି ଦ୍ୱିତୀୟା ବିଭକ୍ତି ହେବ। ବିଦ୍ୟାଳୟମ ଉତ୍ତରେଣ ବା ଦକ୍ଷିଣେନ ଅସ୍ତି, ଏମିତି ହେବ। ପିଲାମାନେ, ଦ୍ୱିତୀୟ ବିଭକ୍ତିର ପାଠ ସମାପ୍ତ ହେଲା। ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତଙ୍କର ବୋଧଗମ୍ୟ ହୋଇଥିବ। ତେଣୁ ଏହାକୁ ଭଲ ଭାବରେ ପୁନର୍ବାର ଅଭ୍ୟାସ କରିବା। ତା ପୂର୍ବରୁ ଆଉ ଗୋଟିଏ କଥା କହିବି ଯେ ଆମେ ନିଜେ ଏହାକୁ ସବସ୍କ୍ରାଇବ୍ କରିନେବା ଏବଂ ଅନ୍ୟକୁ ସେୟାର କରିବା। ସମସ୍ତେ ଏହାଦ୍ୱାରା ଉପକୃତ ହୁଅନ୍ତୁ। ପରବର୍ତ୍ତୀ ପାଠ ଆମେ କର୍ମକାରକ ଦ୍ୱିତୀୟ ବିଭକ୍ତିର ଅନୁଶୀଳନ ନେଇ ସମସ୍ତଙ୍କ ନିକଟକୁ ଅତି ଶୀଘ୍ର ଆସୁଅଛୁ। ଧନ୍ୟବାଦ।